Guys, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଜି କିଛି ଫ୍ୟାମିଲି ବ୍ଲଗ୍ ନାହିଁ, ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଏବେ ତ ଘରେ ଘରେ ତାଳ, ଘରେ ଘରେ ତାଳ, ଗାଁରେ ସହରରେ ଯେଉଁଠି ଦେଖନ୍ତୁ ତାଳ। ତ ସମସ୍ତଙ୍କର ତାଳ ପିଠା ହେଉଥିବ ନା? ହୋଇସାରିଲାଣି କି? ଯଦି ହେଇନି ତ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଯେଉଁମାନେ ଶିଖିନାହାନ୍ତି ଶିଖିଯିବେ, ଯେଉଁମାନେ କରିନାହାନ୍ତି କରିଦେବେ, ଯେଉଁମାନେ ଶିଖିଛନ୍ତି ଆଉ କରିସାରିଛନ୍ତି, ମୋର ଯଦି ଟିକେ ବି ଭୁଲ ରହିଥିବ ମୋତେ କମେଣ୍ଟ କରିକି ଜଣାଇବେ। ଆମେ ଶାଶୁ ବୋହୂ ମିଶିକି 4 ପ୍ରକାର ପିଠା କରୁଛୁ ତାଳର। ଥକି ଯାଇଛି ମୁଁ, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ମୁଁ ସୁଟ୍ କରିକି ରଖିଛି। ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଚାଲନ୍ତୁ କେମିତି କ'ଣ କରିଛି ଦେଖିବା। ଆଉ ବହୁତ ସୁନ୍ଦର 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 କ'ଣ ମାନେ ପୁରା ଟେଷ୍ଟି ଟେଷ୍ଟି ହେଇଛି, କିନ୍ତୁ ମୋ ଶାଶୁଙ୍କ ତତ୍ତ୍ୱାବଧାନରେ କରିଛି। ମୁଁ ଏତେ କରାମାତିଆ ଲୋକ ନୁହେଁ ଯେ ସବୁ ଜିନିଷ କରିପାରିବି। ମାଆଙ୍କୁ ପଚାରିଛି, ମାଆ ଯାହା ଯାହା କହିଛନ୍ତି ସେଇ ହିସାବରେ କରିଛି। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଆମ ଘରେ ତ ସମସ୍ତଙ୍କୁ ଭଲ ଲାଗିଥିଲା। ଚାଲନ୍ତୁ କେମିତି କ'ଣ କରିଛି ଦେଖିନେବା। ଚାଲନ୍ତୁ, ତାଳ ପିଠା କରିବାର ପ୍ରଥମ ପାହାଚରେ ଆମେ ଆସିକି ପହଞ୍ଚିଗଲୁ। ମାନେ ଘରକୁ ଆମର ତାଳ ଆସିଗଲା। ତାଳ କଟୁ ଆସିଲା, କିଣା ହେଇକି ନୁହଁ, ଯେଉଁଠୁ ଆମର ମୁଢ଼ି ଆସେ ତାଙ୍କର ଦେଇଛନ୍ତି। ତ ତା ବାପା ମୁଢ଼ି ଆଣୁ ଯାଇଥିଲେ, ସେଇଠୁ ତାଙ୍କର ଦେଇ ଦେଇଛନ୍ତି, ନେଇ ଆସିଛନ୍ତି। ତାଳକୁ ତାକୁ ଏମିତି ସାଇଡ଼୍ କରି ରଖିଦେଲି। ତାପରେ ସକାଳୁ ଉଠିକି ମୁଁ 3 କିଲୋ ଚାଉଳ ପକାଇ ଦେଇଥିଲି। 2-3 ଘଣ୍ଟା ପରେ ତାକୁ ଛାଣିକି ଖରାଟିଏ ପକାଇ ଦେଇଛି। ତାପରେ ତାଳରୁ ଟୁପିକି ଏମିତି ସବୁ କାଢ଼ିଦେଲି, କାହିଁକି ନା ତାଳକୁ ଟିକେ ଭଲ ଭାବରେ ପାଣିରେ ଧୋଇ ସାରିଲା ପରେ ତାକୁ ଚିରି ପାଡ଼ି ଦେବା। ତ ଏଠି ମୋର କାମ ଦାମ ଚାଲିଛି। ଭାତ ରନ୍ଧା ଭିତରେ ବି ମୁଁ ସେ କାମ କିଛି କରିଚାଲିଛି। ମା କହିଲେ, ତୁ ଯା ଭାତ ତରକାରୀ ଟିକେ ଦେଖିବୁ, ମୁଁ ଏଠି ତାକୁ ଭଲ ଭାବେ ଧୋଇ ଦେଉଛି। ତ ମା ଏଠି ତାଳକୁ ନେଇକି ଭଲ ଭାବରେ ଧୋଇ ଦେଉଛନ୍ତି, କାହିଁକିନା ଅପରିଷ୍କାର ତାଳ ଗଛ ପାଖରେ ଯାହା ଥାଏ କାହିଁକି କହୁଛନ୍ତି। ତ ତାରି ଭିତରେ ମୁଁ କ'ଣ କଲି, ସେଠି ତରକାରୀ ବସେଇ ଦେଇଛି ରୋଷେଇ ଘରେ, କାହିଁକିନା ତା ବାପା ଆଉ ପାଖି ଯିବେ ସ୍କୁଲ ଖାଇକି। ତ ସେଠୁ ଆସିକି ମାଆଙ୍କୁ ଟିକେ ଏମିତି ତାଳକୁ ଚିରି ଫାଡ଼ିରେ ମୁଁ ସାହାଯ୍ୟ କରୁଛି। ଚିରି ଫାଡ଼ା କାହିଁକି କରୁଛନ୍ତି ସାଙ୍ଗମାନେ? କେତେଟା ବାହାରେ କୁହନ୍ତୁ ଆଗେ। 3ଟା ବାହାରେ ସତ ନା? ଆମର ତ 3ଟା ବାହାରେ, ଆପଣଙ୍କର କେତେଟା ବାହାରେ ମୋତେ କହିବେ। ତ ତାକୁ ଏମିତି ଚିରି ଫାଡ଼ି ଦେବାର ମତଲବ ହେଲା, ସହଜେ ମାଆଙ୍କ ଆଖି ଟିକେ ଭଲସେ ଦେଖାଯାଉନି। ତ ମୁଁ କ'ଣ କଲି, ଟିକେ ଏମିତି ଚିରି ଫାଡ଼ି ଦେଇକି ଦେଖୁଛି, ଧଳା ଧଳା ଛୋଟ ଛୋଟ ଏମିତି ପୋକ ଥାଏ। ଯେତେବେଳେ ବି ତାଳ ଯିଏ ନୂଆ କରୁଛନ୍ତି କହିବି, ତ ସେମାନେ ଟିକେ ଭଲ ଭାବେ ତାଳ ଦେଖନ୍ତୁ, କାହିଁକିନା ଏତେ ବଡ଼ ବଡ଼ ଛୋଟ ଛୋଟ ପୋକ ଥାଏ। ଯଦି ପୋକ ହେଇଛି ତାକୁ ସଫା ପାଡ଼ି ଦେବେ। ଏମିତି ମୁଁ ଚିରି ଫାଡ଼ି ଦେଲି, ମା ତାଙ୍କର ବସିକି ସବୁ ଚୋପା ଗୁଡ଼ାକ ଏମିତି କାଢ଼ି ଦେଇଛନ୍ତି। ଦେଖନ୍ତୁ, ଖାଲି ତାଳ ଟାଙ୍କୁଟା ବାହାରି ପଡ଼ିଲା। ତାକୁ କ'ଣ କଲେ ମା, ପାଣି କିଛି ନେଇକି ତାକୁ ଏମିତି ଟିକେ ବତରା ଟାଇପ୍ର ଟିକେ ହାତର କତ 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 କରିଦେଲେ, ଦଳି ଦୁଳା ଦେଲେ, କାହିଁକିନା ତାର ମଣ୍ଡ କଢ଼ାଯିବ। ତା ଭିତରେ ପାଖି ଆଉ ତା ବାପା ସ୍କୁଲ ଖାଇକି ବାହାରିଗଲେ। ଆଉ ଶାଶୁ ବୋହୂ ଆମେ କୁଛୁ କୁଛୁ ଖାଇସାରିଲା ପରେ ଏଠି ମୋ କାମ ହେଇଗଲା, ମୁଁ ଚୁନା କୁଟିଦେଲି। ଆମ ମା ତାଙ୍କର କହିଲେ, ତୁ ଚୁନା କୁଟିବା ଭିତରେ ମୋର ଏଠି କ'ଣ ଧାନ ଚଲା ଥିଲା, ସେଇଥିରେ ଭଲ ଭାବେ ଧୋଇ ଧୋଇ ଦେଲେ, ତାକୁ ଭଲ ଭାବରେ ମଣ୍ଡ କାଢ଼ିଦେଲେ। ଆଉ ପନିକିରେ ବି କଢ଼ାଯାଏ, ବହୁତ ଟାଇପ୍ର, ଜାଲିରେ ବି କଢ଼ାଯାଏ, ଚଲାରେ ବି କଢ଼ାଯାଏ, ବହୁତ ଟାଇପ୍ର କଢ଼ାଯାଏ। ଯାହା ହଉ, ଏମିତି ମୋ ଶାଶୁ କିଛି ମୁଁ କିଛି ଏମିତି କାଢ଼ାକୁଢ଼ି କରିଦେଲୁ। କରିସାରିଲା ପରେ ଦେଖନ୍ତୁ, ଏତିକି ଆମର ମଣ୍ଡ ବାହାରିଲା। ଆଉ ସେ ଯାହା ଟାକୁଥିଲା ତାକୁ ସବୁ ମୁଁ ଏମିତି ପାଣି ଟିକେ କାଢ଼ିଦେଇଛି, କାହିଁକିନା ଟିକେ ରୁଟି କରିବି ରଖିଦେବି ଫ୍ରିଜରେ ତାକୁ ଗରମ କରିକି। ତ ଚୁନା ନେଇ ଆସିଲି। ଚୁନା ନେଇ ଆସିକି ସେଇଥିରେ ଭଲ ଭାବେ ଗୋଳେଇଲି। ସେଥିରେ ଯେଉଁ ମଣ୍ଡଟା କାଢ଼ିଥିଲେ ସେଥିରେ ଜମା ବି ସାଙ୍ଗମାନେ ପାଣି ଦେବେନି। ଆଉ ଯଦି ଦେଖୁଛନ୍ତି ଯେ ଅଧିକା ହେଇଯିବ କି ମଣ୍ଡ, ତ ପ୍ରଥମେ ଗୋଟେ ସାଇଡ଼୍ ଗୋଟେ ପାତ୍ରରେ ମଣ୍ଡ କାଢ଼ିକି ରଖିଦେବେ, ତାପରେ ଚୁନା ଗୋଳେଇବେ, ଟିକେ ବହଳିଆ ଟାଇପ୍ର ଗୋଳେଇବେ। ବାସ୍, ଗୋଳେଇ ଗୋଳା ସାରିଲା ପରେ ମୁଁ କିଛି ଲୁଣ ଦେଇଦେଲି। ଆପଣମାନେ ସେଇ ସମୟରେ ଲୁଣ ଦେଲେ ଭଲ, ବା ଯେତେବେଳେ ପିଠା କରୁଛନ୍ତି ଦେଲେ ଭଲ, କିନ୍ତୁ ଏବେ ଟିକେ ଲୁଣ ଦେଲେ ଆଉ ଖାଇବା ସୋଡ଼ା ଦେବାକୁ ପଡ଼େନି, ପୁରା ଫୁଲିକି ରହିବ। ଏଇ ଅଛି ଯଦି ବନାନା, ମୋ ହାତ ଫାତ ଗୋଟା ସାର୍ ନାଇଁ ଫଟେଇ ଦେଇଛି ତ ମୁଁ।
ହଁ ଯେ ଫଟେଇଛି ଯେ ଏତେ ପାଣି ବୋହିଗଲା।
ଓ ବୋଉ, ବାହାରେ ବି ଟିକେ ଖାଉ, ମୁଁ ପୁରା ଗାଧେଇ ଗଲିଣି କ'ଣ। ସାଙ୍ଗମାନେ, ଆମର ତାଳ ପିଠା ପୁରା ବର୍କିକି ରହିଛି, କେମିତି ଫାଟି ଫାଟି ଯାଇ ଦେଖୁଛନ୍ତି ନା? ଇଏ ମାତ୍ର 3 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ସେତେବେଳେ ଯେ ଗୋଳେଇଥିଲି, ଢାଙ୍କୁଡ଼ିକି ରଖିଦେଇଥିଲି। ତାପରେ ଏଠି ପଡ଼ିବା ପାଇଁ ଏଠି ରଖିଛି ପାନମଧୁରୀ, ଆଉ ବାଦାମ ଭାଜିକି ରଖିଛି, ଆଉ ନଡ଼ିଆ କାଟିକି ରଖିଛି, ଆଉ ତ ଚିନି। ଆଉ ଯେତେବେଳେ ବି ଆପଣ ଯେଉଁ ପ୍ରକାର ପିଠା କରିବେ ନା, ଏକା ସହିତ ଗୋଳେଇବେନି। ସହଜେ ମୁଁ 4 ପ୍ରକାର ପିଠା କରିବି। ତ ପ୍ରଥମେ ମୁଁ କରିବି ଏଣ୍ଡୁରି ପିଠା। ଏଣ୍ଡୁରି ପିଠା କେବେ ଖାଇଛନ୍ତି, କେବେ କରିଛନ୍ତି? ହଳଦୀ ପତ୍ରରେ ବି ହୁଏ। ଆମର ହଳଦୀ ପତ୍ର ନାହିଁ, ତେଣୁ ଆମର କଦଳୀ ପତ୍ରରେ ଏଣ୍ଡୁରି ପିଠା ଖାଇବା, ଯେଉଁଟାକି ମୋ ସ୍ୱାମୀଙ୍କର ବହୁତ ପସନ୍ଦ। ତ ମୁଁ କିଛି ଗୋଟେ ଜାଗାକୁ କାଢ଼ି ନେଲି। କାଢ଼ି ନେଲା ସାର୍ ପରେ ଚିନି ପକେଇଛି, ବାଦାମ ପକେଇଛି, ନଡ଼ିଆ ପକେଇଛି। ଯେହେତୁ ଆପଣଙ୍କୁ ଦେଖିନଥିଲି, ମୋ ପାଖି ଟିକେ ରାଗିଲା, ସେ ସ୍କୁଲରେ ପଳେଇ ଆସିଲାଣି, ଏସବୁ କାରବାର କରୁଛି, ସିଏ ଟିକେ ଧରିଛି ମୋବାଇଲ।
ତ ଆଉ କିଛି କିଛି ପକେଇକି ଆପଣମାନଙ୍କୁ ଦେଖେଇବା ପାଇଁ ତ ସେତିକି ସବୁ ପକେଇଦେଲି, ଭଲ ଭାବେ ଗୋଳେଇ ଦେଲି। ଏଥିରେ ଯେ ଏଣ୍ଡୁରି ପିଠା କରିବି, ଏଥିରେ ପାନମହୁରି ପକେଇବିନି, ଖାଲି ସେମିତି ଗୋଳେଇକି ପିଠା କରିଦେବାର ଅଛି। ତା ଭିତରେ ମୋ ଶାଶୁ କ'ଣ କଲେ ନା, କଦଳୀ ପତ୍ର ଆଣିକି ତାକୁ ଭଲ ଭାବେ ଧୋଇକି ଏମିତି କୁଞ୍ଚି କାଠିରେ ତାକୁ ଷ୍ଟଫିଂ କରିଦେଲେ, ପୁରା ଲଗେଇଦେଲେ। ତା ଉପରେ ବି ଲଗେଇବାର ଅଛି, କିନ୍ତୁ ଆମ ମା' ଟିକେ ମାନିଲେ, ତୁ ଦେଇଦେ, କରିଦେ, କ'ଣ କହିବୁ ଶାଶୁମାନଙ୍କ କଥା। ତ ଯାହା କହିଲେ ଭଲ ଆଜ୍ଞା, ମୁଁ ନମସ୍କାର କରିଦେଇ କାମ ଗୁଛେଇବା କଥା। ତ ସେଇଥିରେ ମୁଁ ପିଠଉକୁ ଏମିତି ଢାଳିଦେଲି। ପିଠଉ କ'ଣ ଯେଉଁଟା ତାଳରେ ଗୋଳେଇକି ରଖିଥିଲି, ବାସ୍ ତାକୁ ଏମିତି ଇଟିଲି ଫାର୍ମାରେ ପାଣି ବସେଇ ଦେଇଥିଲି। ତ ସିଏ ଗରମ ହେଇସାରିଲା ପରେ ତାକୁ ସବୁ ଦେଇଦେଇକି ଏମିତି ଭଲ ଭାବେ ତାକୁ ଢାଙ୍କୁଡ଼ି ଦେଲି। ପ୍ରଥମେ 5 ମିନିଟ୍ ପୁରା ହାଇ ଫ୍ଲେମ୍ ଦେବେ, ତାପରେ ଟିକେ କମେଇ ଦେବେ। ବାସ୍, ସିଏ ଗଲା ଆମର ଏଣ୍ଡୁରି ପିଠା। ତାପରେ ଏଠି ପ୍ରିପାରେସନ୍ ଚାଲିଛି, ଆମର ବଡ଼ା କରାଯିବ, ଗୋଲ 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 ଗୁଲଗୁଲା ଟାଇପ୍ର କରାଯିବ। ତ ସେମିତି କଥା, ନଡ଼ିଆ ପକାଇ ଦେଇଛି ଆଉ ବାଦାମ ପକାଇଛି, ସଫା ଚିନି ଦେଇଛି, ତାକୁ ଭଲ ଭାବେ ଟିକେ ଗୋଳେଇ ଦେବି, ସାଇଡ଼୍ ରଖିଛି। ଆଉ ଏଟା ହେଉଛି ଇଟିଲି ପିଠା ପାଇଁ। ତ ଇଟିଲି ପିଠା ପାଇଁ ଏବେ ମୁଁ ଚିନି ପକାଇବିନି, କାହିଁକିନା ପାଣି ଫାଟିଯିବ। ତାକୁ ଏମିତି ନଡ଼ିଆ ବାଦାମ ପକାଇ ଦେଇଛି, ବାସ୍ ତାକୁ ଗୋଟେ ସାଇଡ଼୍ ରଖିଦେଲି। ଏବେ ଆକୁ ଭଲ ଭାବେ ଗୋଳେଇ ଦେଲି। ସହଜେ ଟିକେ ମୋଟା ମୋଟା ଦାନା ଚିନି ଥିଲା ନା ସାଙ୍ଗମାନେ, ଭାବୁଥିଲି ବହୁତ ମିଠା ହେଇଯିବ, କିନ୍ତୁ ଠିକ୍ ସମତୁଲ ହିସାବରେ ଥିଲା। ତ ବଡ଼ ବଡ଼ ଦାନାରେ ଟିକେ ମିଠା କମ୍ ଥାଏ। ତାପରେ ପାନମଧୁରୀ ପକାଇଦେଲି। ବାସ୍, ମୋ ଶାଶୁଙ୍କର କଥା ଜାଣିଛନ୍ତି କେମିତି, ପାନମଧୁରୀ ଏତେ ପକା ଯେମିତି ଯେ ପିଠାକୁ ଚୁବେଇଲେ ପାନମଧୁରୀ ଲାଗିବ। ତ ଯାଉ ଦେଖୁଛନ୍ତି ମୁଁ କେତେ ପକେଇଛି। ମୋ ଶାଶୁ କହୁଥିଲେ ଆହୁରି ପକା। ଯାଉ ଏଇଟା ଟିକେ ଅବମାନନା କରିଦେଲି, ଅଳ୍ପ ଟିକେ ପକେଇଛି, ବେଶୀ ବି ପକେଇନି। ତ ଏମିତି ପକେଇଦେଲି ଆଉ ଭଲ ଆଉ ଗୋଳେଇଦେଲି। ଆଉ ମନେ ରଖି ବେଶୀ ଘାଣ୍ଟିବେନି, କାହିଁକି ନା ଯେତେବେଳେ ବୋରକିଲା ପରେ ପିଠାଟା ଯେ କଣା କଣା ହୁଏ ନା, ଯଦି ଆପଣ ବେଶୀ ଘାଣ୍ଟି ଦେବେ ନା, ସେ କଣା କଣା ରହିବନି। ବାସ୍, ଏମିତି ଟିକେ ହେଲେ ମିଶାଇ ଦେବା କଥା। ମିଶାଇ ଦେଇ ସାରିଲା ପରେ ଦେଖନ୍ତୁ ତା ଅବସ୍ଥାଟା କେମିତିକା। ବଡ଼ ବଡ଼ ଦାନା କହିଥିଲି ଚିନି। ତାପରେ ଏଠି ମୋର ଲୁହା କଡ଼େଇ ବସିଗଲା, ସେପଟେ ତ ମୋର ବସିଛି ପିଠା। ତ ଏଠି ମୋର ଲୁହା କଡ଼େଇ ବସି ତେଲ ବି ଗରମ ହେଇଗଲା। ତାପରେ ଆମେ ଗରମ ଗରମ ତେଲରେ ଏମିତି ଗୋଲ ଗୋଲ କରିକି ଛାଣିଦେବା। ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି, ଆଉ ସ୍ୱାଦ ବି ସେମିତି ବଢ଼ିଆ ହେଇଥିଲା। ଆଉ ମନେ ରଖିବେ ସାଙ୍ଗମାନେ, ବେଶୀ ସମୟ ତାଳକୁ ଯେତେବେଳେ ଗୋଳେଇବେ ଚୁନା ସହିତ, ବେଶୀ ସମୟ ରଖିବେନି, ଖଟା ହେଇଯିବ। ମ୍ୟାକ୍ସିମମ୍ 2ରୁ 2.5 ଘଣ୍ଟା ଭିତରେ ତାକୁ ଛାଣାଛୁଣି କରିଦେବେ। ଦେଖନ୍ତୁ ମୋର ବଢ଼ିଆ ଭାବରେ ବର୍କି ହେଇଥିଲା ବୋଲି ପୁରା ଗୁଲାବ ଜାମୁନ ଭଳିଆ, କାଲା ଜାମୁନ ଭଳିଆ ଫୁଲୁଛି, ଦେଖୁଛନ୍ତି ନା? ତେଲରେ ପକେଇଦେଲାକୁ ସିଏ ପଡ଼ୁଛି, ଉପରକୁ ଉଠୁଛି। ଦେଖନ୍ତୁ କେତେ ସୁନ୍ଦର। କେହି ଯେତେବେଳେ ମାନେ ଖାଲି ଜଣେ ଆସି ହଠାତ୍ କି ଦେଖିଦେବେ, ଜାଣିପାରିବେନି ଯେ ତାଳ ପିଠା କି ଗୁଲାବଜାମୁନ ଛଣା ହେଉଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଥିଲା। ଭିତର ପୁରା ସ୍ପଞ୍ଜ ଟାଇପ୍ର ହେଇଥିଲା। ତ ଏଠି ତ ମୋର ହେଇଗଲା ବଡ଼ା ଛାଣି ଛୁଣା ଦେଲି। ତା ଭିତରେ ବି ମୁଁ ଏଣ୍ଡୁରି ପିଠା କାଢ଼ିଥିଲି। ଏଣ୍ଡୁରି ପିଠା କାଢ଼ି ସାରିଲା ପରେ ଇଟିଲି ପିଠା ଦେଇଦେଲି। ଇଟିଲି ପାଇଁ ତ ରଖିଥିଲି, ଦେଖିଥିଲି, ଖାଲି ଚିନି ଦେଇନଥିଲି। ତ ସେତେବେଳେ ଚିନିରେ ଗୋଳେଇଲି, ସଙ୍ଗେ ସଙ୍ଗେ ଇଟିଲି ଦେଲି। କେବେ ଚିନି ଗୋଳେଇକି ଇଟିଲି ପିଠା ରଖିବେନି ସାଙ୍ଗମାନେ। ତ ଦେଖୁଛନ୍ତି ନା କେତେ ସୁନ୍ଦର ହେଇଛି। ଖାଲି ତେଲ ଟିକେ ଦେଇ ଦେଇଥିଲି। ତେଲ ଦେଇ ଦେଇ ସାରିଲା ପରେ ତାକୁ ଏମିତି ଗୋଲ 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 ଦେବେ। ଆଉ ଯେତେବେଳେ ବି ଇଟିଲି କରିବେ ନା, ଅଳ୍ପ ଦେବେ, କାହିଁକିନା ସେ ଫୁଲିବ। ବର୍କିକି ଥିଲା ତ ଯଦି ଆପଣଙ୍କର ଏତେ ବଡ଼ ବଡ଼ ଦରକାର, ଅଧା ଦେବେ, ଆଉ ଅଧେ ସେ ନିଜେ ନିଜେ ଫୁଲିଯିବ। ଦେଖନ୍ତୁ କେମିତି ଦେଉଛି। ତେଲ ଦେଇଦେଇଛି, ଫାଷ୍ଟ ତ କାଢ଼ି ଦେଇଥିଲି, ତାପରେ ତେଲ ଦେଇକି ସବୁଆଡ଼େ ଏମିତି ସ୍ପ୍ରେଡ଼ କରିଦେଲି। ବାସ୍, ଦେଖନ୍ତୁ କେତେ ଅଧା ଅଧା ଦେଉଛି। ଏମିତି ହିଁ ଅଧା ଅଧା ଦେବେ, ଦେଖିବେ ପୁରା ଫୁଲିଯିବ। ଆଉ ଦେଇ ସାରିଲା ପରେ ଏମିତି ଟିକେ ହଲେଇ ଦେବେ, ପୁରା ସେଟ୍ ହେଇଯିବ। ଭିତରେ ଯେଉଁଗୁଡ଼ା କଣା କଣା ଥିବ ସେ ପୁରା ସେଟ୍ ହେଇଯିବ। ଗଲା ଆମର ଇଟିଲି କଥା। ତିନିଟା ପିଠା ଗଲା, ଏଣ୍ଡୁରି, ବଡ଼ା ଆଉ ଇଟିଲି। ତାପରେ ଏବେ କ'ଣ କରିବା, ଯାହା ଟିକେ ତଳିଆ ବଳିଥିଲା ତାକୁ କ'ଣ କଲି ଜାଣିଛ? ଏମିତି ଗୋଟେ ପୋଡ଼ ପିଠା ଟାଇପ୍ର କରିଦେଲି। କରେଇ ବସେଇଦେଲି, ତେଲ ଦେଇଦେଲି, ବାସ୍ ଢାଳିଦେଲି, ନଡ଼ିଆ ଟିକେ କାଟିକି ରଖିଦେଲି, ଢାଙ୍କୁଡ଼ି ଦେଲି। ଲୋ ଫ୍ଲେମ୍ରେ ଆକୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବେ, ଏପଟ ସେପଟ କରିବେ, ବାସ୍ ପୁରା କମ୍ପ୍ଲିଟ୍। ଫାଇନାଲି ମୁଁ ଲୁଗାପଟା ଧୁଆ ଧୁଇ କରିକି ଆସିସାରିଲିଣି। ବାବାରେ ଗରମ! ସନ୍ଧ୍ୟା ବି ଆଜି ଦିଆ ହେଇପାରିଲାନି। ଦିଆ ହେଲାନି, ମୁଁ ଦେଇନି, ମା ଦେଇଛନ୍ତି। ପାଖି ତା ବଡ଼ ବୋଉ ଆସିଥିଲେ, ଆଳତି କରିଛି। ମୁଁ ଜମା ବି ମନ୍ଦିର ଯାଇନି। ରୋଷେଇବାସ ବି ମୋର ସରିଗଲାଣି, ମାନେ ପିଠାପଣା ସବୁ କରିସାରିଲିଣି। 4 ପ୍ରକାର ପିଠା କଲି, ଜାଣିପାରୁଥିବେ ଆପଣମାନେ। ତଥାପି ଫାଇନାଲି ମୁଁ ଦେଖେଇ ଦେଉଛି ତା ଫାଇନାଲ୍ ଲୁକ୍ଟା। କିନ୍ତୁ ତା ଆଗରୁ ଦେଖନ୍ତୁ, ଏଠି ମୋର ଚିକେନ୍ ବସିଛି। ମାନେ 2 ଦିନ ତଳେ ଆସିଥିଲା, ଅଧିକା ଆସିଥିଲା ଟିକେ, ସେଥିପାଇଁ ରଖିଦେଇଥିଲା ଆଇସ୍ ଚେମ୍ବରରେ। ଦେଖୁଛ ନା, ପୁରା ଚିକେନ୍ ତାର ହେଇଗଲାଣି, ଫୁଟି ଫୁଟି ଆଉ 5-10 ମିନିଟ୍ ହେଇଯିବ। ଭାତ ବି ହେଇଗଲାଣି ଆମର। ଚାଲନ୍ତୁ ଫାଇନାଲି ଟିକେ ପିଠାପଣା ଦେଖେଇ ଦେଇକି ବନ୍ଦ। ରୋଷେଇ ଘରୁ ଆସିଲା ମାନେ ଗଙ୍ଗା ଯମୁନା ବହିଲା। ଚାଲନ୍ତୁ, ମୋ ପରିଶ୍ରମର ଫଳ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଇଟିଲି, ୱାଓ, କି ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ହେଇଛି। ଆଉ ଇଏ ହେଲା ବଡ଼ା, ଯେମିତି ଝିଅ ଘରକୁ ଭାର ଯିବ ଆଉ ସଜାଇକି ସବୁ ରହିଛି। ଆଉ ଇଏ ହେଲା ପୋଡ଼ ପିଠା। ଲୁକିଂ କେତେ ସୁନ୍ଦର ଦେଖାହେଉଛି। କିଏ ଖାଇବା ଆସନ୍ତୁ ସାଙ୍ଗମାନେ।
ଦେଖନ୍ତୁ, ଖାଲି ପିସ୍ ପିସ୍ କାଟିକି ଖାଲି ଖାଇବାର ଅଛି। ଆଉ ଇଏ ହେଲା ଏଣ୍ଡୁରି। ଏଣ୍ଡୁରି ପିଠା ଦେଖେଇ ନଥିଲି ହେଇସାରିଲା ପରେ। ଦେଖନ୍ତୁ, ଏମିତିକା ହିଁ ହୁଏ। ଅଳ୍ପ ଅଳ୍ପ ଦେଇଥିଲି, ଫୁଲିକି କେମିତି ହେଇଛି। ବାସ୍, ଆମେ କୁଞ୍ଚି କାଠି କାଢ଼ିଦେଲେ। କାଢ଼ି ଦେଇ ସାରିଲା ପରେ ପତ୍ରକୁ ଏମିତି କାଢ଼ିଦେବେ, ଉପରୁ ଉପରୁ ପରସ୍ତ କଦଳୀ ଭଳିଆ ଛଡ଼ଉଥିବେ, ଖାଉଥିବେ। ମୁଁ ଖାଲି ଆପଣଙ୍କୁ ଦେଖେଇବା ପାଇଁ ଏମିତି ଖୋଲିଦେଲି। ଦେଖନ୍ତୁ, ପିଠା ହେଇଗଲା ଆଉ ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି। କିଏ ଖାଇବ ଆସନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିଦେବା ଟିକେ ଟେଷ୍ଟ କରି କେମିତି ଲାଗୁଛି। ଆକ୍ଚୁଆଲି ସତରେ ବହୁତ ଭଲ ଲାଗୁଥିଲା। ଆମର ବାଲେଶ୍ୱର ସାଇଡ଼୍ରେ ଏଇ ପ୍ରକାର ତ ପିଠା ହୁଏ। ଆଉ ଗୋଟେ ହୁଏ ଆମର କାକରା ପିଠା, ଯେଉଁଟାକି ଖଳି ଧରିକି ହୁଏ। କେବେ କରିବେ ଯଦି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ମାଆଙ୍କୁ ବି ଦେଇସାରିଲିଣି, ବାକି ମୁଁ ଟ୍ୟୁସନ୍ ଛୁଆ ସମସ୍ତେ ଖିଆପିଆ ସରିଗଲାଣି। ତ କେମିତି ଲାଗିଲା ସାଙ୍ଗମାନେ ମୋ ପିଠା କରା? ଭଲ ଲାଗିଥିବ ଯଦି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ।